ସକାଳୁ ବର୍ଷା ସହିତ କଳା ବାଦଲର ଦୃଶ୍ୟ ମନକୁ ବହୁତ ଶାନ୍ତ ଦେଇଥାଏ। ବିନ୍ଦୁ ବିନ୍ଦୁ ବର୍ଷା ପଡ଼ିବା ଦୃଶ୍ୟ ପ୍ରକୃତିର ସୁନ୍ଦରତାକୁ ଆଉ ବଢ଼ାଇ ଦେଇଥାଏ। କଳା ବାଦଲ ଆକାଶକୁ ଢାଙ୍କି ଦେଇ ମଧ୍ୟ ସେଥିରେ ଲୁଚିଥିବା ଶୀତଳତା, ନୂତନ ଆଶାର ଅନୁଭବ ହୁଏ। ପକ୍ଷୀମାନଙ୍କ ଡାକ, ମାଟିର ସୁଗନ୍ଧ, ଏ ଥଣ୍ଡା ପବନ ପ୍ରକୃତି ଗୋଟେ ସୁନ୍ଦର ସଙ୍ଗୀତ ରଚନା କରେ। ଏମିତି ସକାଳୁ ଦିନଟିଏ ସୁସ୍ଥ, ସୁନ୍ଦର ଓ ସ୍ମୃତିମୟ କରିଦିଏ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍। ସକାଳୁ ସକାଳୁ ଦେଖୁନ ମୋ ପୁଅ ଏଇଟା ଇଏ, ଆମେ ତିନି ଜଣ ଯାକ ଏଇଠି ବସିଛୁ। ରହୁନୁ ଟିକେ ବସ। ତ ଆମେ ଆଜି ସକାଳୁ ସକାଳୁ ଭିଡ଼ିଓ କରିବା ମାନେ ହେଲା ଆଜି ଗୋଟେ ବ୍ଲଗ୍ ଅଛି ବହୁତ ଦିନ ପରେ, କାରଣ ମୋ ଦେହ ଖରାପ ଥିଲା, ବ୍ଲଗ୍ କରିପାରୁନି, ଚାଲି ବି ପାରୁନି, କୁଆଡ଼େ ବି ଯାଇପାରୁନି, ଘରେ ହିଁ ଅଛି। ଆଜି ଯାହା ବି ଭିଡ଼ିଓ ଦେଖିବେ ସବୁ ଘର ଭିତରେ ହିଁ ଭିଡ଼ିଓ ଦେଖିବେ। ମୋ ଦୁଇଟା ପୁଅ ଆଉ ମୁଁ ଆମର ଭିତରେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆମ ଚ୍ୟାନେଲକୁ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା। ମୁଁ ତ ଚାଲିପାରୁନି ଠିକ୍ସେ, ଡକ୍ଟର ମନା କରିଛନ୍ତି 3 ମାସ ରେଷ୍ଟ ନେବା ପାଇଁ। ସେଇଟା କ'ଣ ଆଗକୁ ମୁଁ କହୁଛି କ'ଣଟା ହେଇଥିଲା ମୋର, କେଉଁ ଅପରେସନ୍ ହେଇଥିଲା। ତ ଚାଲ, ଏଇଠି ଚଢ଼େଇ ଆସୁଛନ୍ତି, ଚଢ଼େଇକି ଟିକେ ବିସ୍କୁଟ୍ ଦେବା, ତାପରେ ଆମେ ତଳକୁ ଯିବା। ହେଲା ତ କହିଦେଲୁ ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନିଅ, କହିଦେଲୁ ସବସ୍କ୍ରାଇବ୍ କରିନିଅ। ଟାଟା। ତ ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ଆଜି ଆମ ପିଜୁଳି ବାରିରେ। ପିଜୁଳି ତ ବହୁତ କିଛି ହେଇଛି। ଏଠି ଗୋଟେ ପିଜୁଳି ଅଛି, ଏଇଟା ନେବା, ଏଇ ପିଜୁଳିଟା ନେବା। ଆହା ହା, ପିଜୁଳି ଅଛି, ଆହୁରି ଅଛି। ସକାଳୁ ସକାଳୁ ଏଇ ପିଜୁଳିଟା ମିଳିଗଲା। ତ ଚାଲନ୍ତୁ ସକାଳୁ ଆମେ ଖାଇବା ଏଇ ପିଜୁଳିଟା ଆଜି। ନେ ଚାଲ। ନାଇଁ, ପାଟିରେ ପୁରା ଧୁଆ ହେଇନି ବାବା, ଧୋଇଦେବା ଚାଲ। ସକାଳୁ ସକାଳୁ ମୁଁ ପିଜୁଳି କାଟି ଦେଇଛି, ଦେଖନ୍ତୁ। ର, ତୁ ଏଟା ଧର, ନେ ତୁ ଏଟା ଧର, ନେ ଧର। ହଁ, ଯୋଉଟା ଧରୁଛୁ ଧର, ନେ ଧର, ଖାଅ। ତୁ ଖା, ଖାଉନୁ, ଖାଉନୁ। ଖାଇଲୁ? ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ନମ କରିଦେ। ଏଇ ହଁ ଖାଇଲୁ, ସେଠି ଠାକୁର ନମ କରିଦେ। ହଁ, ନମ କରିଦେ। ହଁ, ତୁ ନମ କରିଦେ, ମା ନମ କରିଦେ। ହଁ, ତ ସକାଳୁ ସକାଳୁ ଦେଖନ୍ତୁ ବାଣ ମିଳିଗଲା ଆମକୁ। ନେ। ହଁ, ଫୁଟିଲା। ଏ ବୋଉ, ଏକାଥରେ ଏତେ ନିଅ, ଫୁଟଉନୁ। ଫୁଟିଲା। ଏ ସେମିତି ହଉନି, ବାଡ଼ି ବାଡ଼ି ହଉନି। ହୁଁ, ଫୁଟା। ତ ସକାଳୁ ସକାଳୁ ଖାଦ୍ୟ ଦେଖନ୍ତୁ ଆମର ଚୁଡ଼ା ସନ୍ତୁଳା ମୋଟୁ। ତ ବର୍ତ୍ତମାନ ଦେଖନ୍ତୁ ଏମାନେ ଶୋଇଥିଲେ, ଉଠିକି ଏବେ ଆସିଛନ୍ତି। ଏବେ ଟାଇମ୍ ହେଲାଣି ଦିନ 12ଟା ବାଜିଲାଣି। ଆଉ ମୁଁ ଘରେ ହିଁ ଅଛି, ଆଉ କୁଆଡ଼େ ତ ଯାଇପାରୁନି। ତ ମୁଁ ଭାବିଲି ଘରେ ଯେତେବେଳେ ଅଛି ତ ଆମର ଏଇ ନଡ଼ିଆ ଅଛି, ନଡ଼ିଆ ଦୁଇଟା ଛଡ଼େଇ ଦେବା। କାରଣ ଚାଲନ୍ତୁ ନଡ଼ିଆ ଦୁଇଟା ଛଡ଼େଇ ଦେବା ଘର ପାଇଁ, ପିଠା କରିପାରନ୍ତି, କହୁଥିଲେ ପିଠା ହେରିକା କରିବେ ବୋଲି। ଏଇ ଯେ ଗଛରୁ ଝଡ଼ିଥିଲା ନଡ଼ିଆ, ଗଛରେ ତ ବହୁତ ନଡ଼ିଆ ହେଇଛି। ନଡ଼ିଆ ନ ଫାଟି ଯାଇଛି ପଡ଼ିକି, ନଡ଼ିଆ ଅଛି ଫାଟି ଯାଇଛି ପଡ଼ିକି, ଫାଟି ଯାଇଛି। ଆଉ ଗୋଟା ଯେଉଁ ନଡ଼ିଆ ଆଣିଲୁ। ଆମର CCTV ଆମର ତଳେ ଲାଗିଛି, ଘର CCTV। ସେ CCTVର ଗୋଟେ ଖରାପ ଅଛି, ଖରାପ ଅଛି ମାନେ ଜାଲଜାଲିଆ ଦେଖାଯାଉଛି। 3 ବର୍ଷ ହେଇଗଲେ ଖରା ବର୍ଷା ଖାଇ ସେଇ ଏଇଟା ଯେଉଁ ଦେଖାଯାଉଛି ସେଇଟା। ତ ଗୋଟେ ମିସ୍ତ୍ରୀ ମୁଁ ଡାକିଛି, ସେ ଆସି ସଜାଡ଼ିବ, ଟିକେ ଆସୁଛି, ଅପେକ୍ଷା କରିଛି ତାକୁ। ଆଉ କ'ଣ ହେଉଛି ଦେଖିବା। ଆଜି ତ ବହୁତ ବଢ଼ିଆ ଦିନ, ମାଆଙ୍କ ବାର। ଇଚ୍ଛା ଅଛି ମାଆଙ୍କ ପାଖକୁ ଯିବାକୁ, କିନ୍ତୁ ସୁବିଧା ନାହିଁ କୁଆଡ଼େ ଯାଇ ଯିବା ପାଇଁ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, CCTV ଏଇଗୁଟା ନେଇକି ଆସୁଛନ୍ତି ଭାଇ। ଏଇ CCTVଟା ଆମର ଚେଞ୍ଜ ହେବ, ପୁରୁଣାଟା ଚେଞ୍ଜ ହେଇ ନୂଆଟା ଲଗା ହେବ। ତ ଏଇ CCTVଟା ଆମେ ଲଗେଇବା। ଏ ଭାଇ ଏବେ କାମ କରୁଛନ୍ତି, ସବୁ କିଛି ଚେକ୍ ଚାକ୍ କରିଦେଇ। ତ ବର୍ତ୍ତମାନ ଦେଖନ୍ତୁ, 4ଟା ବାଜିଲେ, କାହ୍ନାର ମୋର ବାହାରିକି ଆସିଲୁ ଆଉ ମାଆଙ୍କୁ ଟିକେ ଆଜି ଦର୍ଶନ କରିବାକୁ ଯାଉଛି। ମେଡ଼ିକାଲ ଆସିଲା ଦିନଠୁ ଗାଡ଼ିରେ ଜମା ବସିନଥିଲି। ଡକ୍ଟରକୁ ପଚାରିଲି, ସାର୍ ଗାଡ଼ିରେ ବସିନା? ହଁ, ଠିକ୍ ଅଛି, ଆରାମସେ ବସିପାରିବ ଗୋଡ଼ ଲମ୍ବେଇକି। ତ ସେଥିଲାଗି ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗାଡ଼ିରେ ବସିଛି। କାହ୍ନା ମୋତେ ଘଟି ଗଲା, ନେଇକି ଆସିଲା, କହିଲା ଚା ଯିବା, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବୁ। ମା ତ ବର୍ଷକୁ ଥରେ ଆସୁଛନ୍ତି। ଆଉ ଯାଉଛି ମାଆଙ୍କୁ ଟିକେ ଦର୍ଶନ କରିକି ଆସିବି। ଆମର ଜଣେ ସାଙ୍ଗ ବି ଫୋନ୍ କରିଥିଲା, କ'ଣ 62 ଫୁଟ ମୂର୍ତ୍ତି ନା କ'ଣ ହେଇଛି?
ଜୟ ମା ଦୁର୍ଗେ। ପବିତ୍ର ବିଜୟ ଦଶମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ସାଙ୍ଗ ସବୁ ବର୍ଷ ମୋତେ ଡାକୁଛି, କିନ୍ତୁ ଯେହେତୁ ଏଇଟା ଲଙ୍ଗ ଗୋଟେ ଛୁଟି ପଡ଼ିଯାଉଛି, ଫ୍ୟାମିଲି ନେଇକି ମୁଁ ବାହାରକୁ ଟିକେ ପଳାଏ, ତ ଏଇଥରଟା ଅବସର ମିଳିଛି। ଦେଖାଯାଉ, ଯାଉଛୁ ଟିକେ ଦର୍ଶନ କରିକି ଆସିବୁ ମାଆକୁ। ସାଙ୍ଗ ବି ଖୁସି ହେବ ଦେଖିଲେ, ଆମେ ବି ବହୁତ ଖୁସି ହେବୁ। ଆଉ ଜଗତର ଖୁସି ପାଇଁ ଟିକେ ଭିକ୍ଷା ମା ଭଗବାନଙ୍କ ପାଖରେ ପ୍ରେ କରିବୁ ମାଙ୍କ ପାଖରେ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। ତ ଚାଲନ୍ତୁ ଯିବା ଆମେ। ଆଉ ବହୁତ ଦିନ ପରେ ବାହାରକୁ ବାହାରିଲି, କାରଣ ମେଡ଼ିକାଲରେ ଆସିଲା ପରେ ଘରେ ହିଁ ଥିଲି। 20 ଦିନ 22 ଦିନ ହେଇଗଲି ଘରେ ହିଁ ଥିଲି। ତ ଆଜି ହିଁ ଭିଡ଼ିଓ କରୁଛି। ଆପଣ ଜାଣିଲେ ଦେଖିକି କହିବେ ଭିଡ଼ିଓ।
ମା ଅଛନ୍ତି, ତାକୁ ଭଲ କରିଦେଲେଣି। ଆଉ 10-15 ଦିନ ସେ ରେଡି ହେଇକି ଆମେ ଯିବୁ। ଆଲମାଟି ପାଇଁ ପ୍ଲାନ୍ କରୁଛୁ। ମୁଁ ଆଜି ଖାଲି ଦେଖୁଛି ନେଟ୍ରେ, ଶୋଇ ଶୋଇକା ଦେଖୁଛି କେତେ ଟେମ୍ପରେଚର, କେବେ ସ୍ନୋଫଲ୍ ହବ।
ଯିବା।
ଆମେ ଆଉ।
ଅଛି, ଜାନୁଆରୀ ମାସରେ ଅଛି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା, ତାପରେ ଯିବା। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଟାଙ୍ଗିମନ୍ତ ପୂଜା କମିଟିରେ। ଏଇଠି ଦୁର୍ଗା ପୂଜା ହେଉଛି, ଦେଖିବା। ତ ଚାଲନ୍ତୁ ଯିବା, ବହୁତ ଗହଳି ଅଛନ୍ତି। ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଆଗକୁ ଦେଖାଉଛି ଆପଣ। ଟାଙ୍ଗିମନ୍ତ ଯାଇଥିଲୁ ଭାଇ, ଦେଖିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ମାଙ୍କର ବଡ଼ ମୂର୍ତ୍ତି, ଯାହାକି 62 ଫୁଟର ମୂର୍ତ୍ତିଟା ଦେଖିଲୁ, ଆପଣମାନେ ଦେଖିଲେ, ବହୁତ ବଢ଼ିଆ ଲାଗିଲା। ଆଉ ସେ ପରିବେଶଟା ବି ବହୁତ ବଢ଼ିଆ ଲାଗିଲା। ଆଉ ଆମର ଯିଏ ସାଙ୍ଗଟା ଅଛି ବୀର ଜେନା, ସିଏ ହିଁ ଲିଡ଼୍ କରୁଛି ତାଙ୍କ ଗାଁର। ଆଉ ବହୁତ ମାନେ ବଢ଼ିଆ ସେ କରିଛି, ବହୁତ ବଢ଼ିଆ ବଡ଼ ହେଇଛି। ଆପଣ ଦେଖିଲେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଏବେ ଘରକୁ ଆମେ ଯିବା। ଯିବା ତ ଘରକୁ?
ବାଟରେ ଟିକେ କ'ଣ ଖାଇଦେଇକି ଯିବା।
ଆଚ୍ଛା, ଚାଲନ୍ତୁ, କ'ଣ ଦୁଇଟା ଖାଇଦେବା, ଯିବା। ଆଉ ଘରେ ଆସି ପହଞ୍ଚିଲି। ଦେଖନ୍ତୁ, ଘରେ ଆସି ପହଞ୍ଚି ପହଞ୍ଚି ସେଟା ଆସି କାନ୍ଦ। ନମ କରିଦେ ଦି ଜଣ ଯାକ। ତୁ ଗୋପାଳ ନମ କରିଦେଲୁ? ହଁ, ନମ କରିଦେ। ତୁ ଚୈତନ୍ୟ ଗଲୁ, ନମ କରିଦେବୁ ଯା।
1, 2, 3, go!
ହଁ। ତ ବର୍ତ୍ତମାନ ଏବେ ଟାଇମ୍ ହେଲାଣି, ଦେଖନ୍ତୁ, ଏବେ ଟାଇମ୍ ହେଲାଣି ରାତି 9ଟା ହେଲାଣି। ମୁଁ ଆପଣମାନେ ଦେଖିଥିଲେ ଇଭିନିଂରେ ଯାଇଥିଲି ବୁଲିବାକୁ 4ଟାରେ, ଦେଖିକି ଆସିଲି, ମାଆଙ୍କୁ ଦର୍ଶନ କରିକି ଆସିଲି। ତାପରେ ଘରେ ଟିକେ ଏପଟ ସେପଟ ହେଇ ପିଲା ଦୁଇ ଜଣ ଆମର ଶୋଇପଡ଼ିଲେଣି। ଏବେ ରାତି 9ଟା ହେଲାଣି। ଆଉ ମୁଁ ଟିକେ ମୋର ଅଭ୍ୟାସ ହେଇଯାଇଛି ଏବେ ଘରେ ରହିଲା ଦିନଠୁ ବହି ପଢ଼ିବାରେ, ଏଇ ବହି ପଢ଼ିବାରେ, ଓଡ଼ିଆ ବହି। ଆଉ ଇଏ ଅବ୍ୟକ୍ତର ପ୍ରତିଭା ରାୟଙ୍କର ବହିଟା, ଆଉ ବହୁତ ବଢ଼ିଆ ବହିଟା। ମୋତେ ଅଧା ପଢ଼ିଛି, ଆଉ ବହୁତ ଭଲ ଅଛି, ଶିକ୍ଷଣୀୟ ଜିନିଷ ଅଛି ଆ ଦେହରେ। ଆଉ ବହୁତ ବହି ଏବେ କିଣି ଆଣିଛି, 8-10ଟା ଅନଲାଇନ୍ରେ। ଆଉ ଇଏ ମୋର ଭଣଜା ଆମର ଆଣିକି ଆସିଥିଲା ଗୁଡୁ ମୋ ପାଇଁ, କହିଲା ମାମୁଁ ଏଇ ବହିଟା ପଢ଼ିବା ପାଇଁ, ମୋତେ ଦେଇଛି ପଢ଼ିବା ପାଇଁ। ଏ ବହିର ଖାସିୟତ ହେଲା କ'ଣ କି, ଆପଣମାନେ ଯଦି ପଢ଼ିବେ, ଏଇଟା ପଢ଼ିବେ, ଜାଣିବେ ଯେ ମଣିଷ ତା ଲାଇଫ୍ରେ ଯାହା ବି ସବୁ କରିଛି, ଛୋଟରୁ ବୃଦ୍ଧା ଯା, ସେ କ'ଣଟା ପାପ କରିଛି, କ'ଣଟା ଠିକ୍ କରିଛି, ସେଇ ବିଷୟବସ୍ତୁ ଉପରେ ବହିଟା। ଆଉ କ'ଣ କରିବା ଦରକାର, କ'ଣଟା ଛାଡ଼ି ଯାଇଛି, ଏଇ ଉପରେ ଏଇ ଇଏଟା ଅଛି। ବହୁତ ବଢ଼ିଆ ଲାଗିଲା ପଢ଼ିବା ପାଇଁ। ମୁଁ ଏତେ ଦିନ ହେଲା ଭିଡ଼ିଓ କରୁନଥିଲି, କାରଣ ହେଲା ମୋର, ଆପଣମାନେ ଜାଣିଥିବେ, ହିପ୍ ଅପରେସନ୍ ହେଇଥିଲା। ଗୋଟେ ମେଜର୍ ଅପରେସନ୍ ଗୋଟେ ବଡ଼ିର। ତ ମୋର ହିପ୍ ଅପରେସନ୍ ହେଇଥିଲା, ହେଲାଣି ଆଜିକି 22 ଦିନ ନା 23 ଦିନ ହେଇଗଲାଣି ଅପରେସନ୍। ତ ଡକ୍ଟର ମୋତେ ମନା କରିଥିଲେ ଷ୍ଟ୍ରିକ୍ଟଲି କି କୁଆଡ଼େ ବୁଲିକି ମାନେ ଚାଲିବା ପାଇଁ ମନା କରିଥିଲେ, କେବଳ ଘରେ ହିଁ ବସିବ, ଶୋଇବ, ଆଉ କୁଆଡ଼େ କିଛି କରିବନି। ତ ମୁଁ ଏବେ ଆସ୍ତେ ଆସ୍ତେ ଟିକେ ଚାଲିଲେଣି ଭଗବାନଙ୍କ ଆଶୀର୍ବାଦରୁ। ଆହୁରି ମୋତେ ମାସେ ଦେଢ଼ ମାସ ମୋତେ ଘରେ ହିଁ ରେଷ୍ଟ ନେବାକୁ ପଡ଼ିବ, ଡକ୍ଟର କହିଛନ୍ତି। ତ ମୋତେ ଘରେ ହିଁ ରହିବାକୁ ପଡ଼ିବ। ହେବାର ଥିଲା ହେଇଗଲା, ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ଅପରେସନ୍ ଠିକ୍ ହେଇଗଲା, ସବୁକିଛି ହେଇଗଲା। ଏବେ ମୁଁ ଠିକ୍ ଅଛି, ମୋ ଦେହ ବି ଭଲ ଲାଗୁଛି। ଆଉ ମାସେ ଦେଢ଼ ମାସ ଟାଇମ୍ ହେଲେ ତାପରେ ମୁଁ ଠିକ୍ ହେଇଯିବି। ନଭେମ୍ବର ଡିସେମ୍ବର ସୁଦ୍ଧା ମୋ ଦେହ ଠିକ୍ ହେଇଯିବ, ତାପରେ ମୁଁ ଚାଲିବି, ବୁଲିବି, ସବୁ କରିବି। କିନ୍ତୁ ଏବେ ଗାଡ଼ି ଚଲାଇବା ପାଇଁ ମନା କରିଛନ୍ତି। କେବଳ ଗାଡ଼ିରେ କାରରେ ବସିକି ଯିବା ପାଇଁ, ଗୋଡ଼ ଲମ୍ବେଇକି ଯିବା ପାଇଁ ଠିକ୍ ଅଛି, ନହେଲେ ଗାଡ଼ି ଚଲାଇବା ମନା କରୁଛନ୍ତି, ଚାଲିବା ପାଇଁ ବି ମନା କରୁଛନ୍ତି। ତ ଦେଖିବା, ତ ଚାଲନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ତ ସବୁ କିଛି ଠିକ୍ ହେଇଗଲା। ତ ଏବେ ଟାଇମ୍ ହେଲା, ମୁଁ ବହି ଟିକେ ପଢ଼ିବି, ରାତି 10:30 11ଟା ଯାଏ ପଢ଼ିବି, ତାପରେ ମୁଁ ଶୋଇବି। ତ ଆଜିର ଭିଡ଼ିଓଟା ଆପଣ ଦେଖିଲେ ସକାଳୁ ସନ୍ଧ୍ୟା ଯା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ଥରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।